ଆମକୁ ଆମର ଜୀବନ ନିର୍ବାହ କରିବା ପାଇଁ, ଆମ ପେଟ ପୋଷିବା ପାଇଁ, ଆମ ଜୀବନରେ ଆମକୁ କିଛି ନା କିଛି କାର୍ଯ୍ୟ କରିବା ପାଇଁ ପଡ଼ିଥାଏ। ସେ ଛୋଟ ହେଉ ବା ବଡ଼ ହେଉ, ସେ କାମ ଆମର ପସନ୍ଦ ହେଉ ଅବା ନ ହେଉ, କିନ୍ତୁ ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିଥାଏ। ଯେମିତି ଗୋଟେ ଶିଶୁକୁ ଗୋଟେ ମା ଜନ୍ମ ଦେଲା ପରେ ତାକୁ ଲାଳନ ପାଳନ କରି ବଡ଼ କରିବା ହେଉଛି ତା'ର କାମ, ତା'ର କାର୍ଯ୍ୟ। ସେହିପରି ଆମେ ବଡ଼ ହେଲା ପରେ ଆମ ପେଟ ପୋଷିବା ହେଉଛି ଆମର କାର୍ଯ୍ୟ, ଆମର କାମ। ଆମକୁ କିଛି ନା କିଛି କାମ କରି, କିଛି ନା କିଛି ଅର୍ଥ ରୋଜଗାର କରି ଆମକୁ ପେଟ ପୋଷିବାର ଅଛି। ସାଙ୍ଗମାନେ, କିଛି କିଛି କାମ ଆମକୁ ବହୁତ ଆନନ୍ଦଦାୟକ ଲାଗିଥାଏ, ବହୁତ ଖୁସି ଲାଗିଥାଏ। ଆଉ କିଛି କିଛି କାମକୁ ଆମେ ବିରକ୍ତି ଭାବନା କରୁ। ଆମେ ଆଉ କିଛି କିଛି କାମକୁ କରି ଆମେ ବିରକ୍ତି ହେଇଯାଉ। ଆମକୁ ବହୁତ କଷ୍ଟକର ଲାଗିଥାଏ ଆଉ ବହୁତ ପରିଶ୍ରମୀ ଲାଗିଥାଏ। ସେ କାମକୁ କରି କରି ଆମେ ଏତେ ବିରକ୍ତ ହେଇଯାଉ ଯେ ସେ କାମ କରିବା ପାଇଁ ହିଁ ଆମକୁ ଇଚ୍ଛା ହୁଏନି। କିନ୍ତୁ ମୋର ପ୍ରିୟ ସାଙ୍ଗମାନେ, ଯଦି ସେହି କାମକୁ ଆମେ ଭଲ ପାଇବା ଦେଇପାରିବା, ଆପଣାଇ ପାରିବା, ତାହେଲେ ସବୁ କଷ୍ଟକର କାମ ବି ଆମକୁ ଅତି ସହଜ ପରି ଲାଗିବ। ସତରେ ସାଙ୍ଗମାନେ, ଆପଣ ଆପଣଙ୍କ ଜୀବନରେ ଯାହା ବି କର୍ମ କରନ୍ତୁ, ଯାହା ବି କାମ କରନ୍ତୁ, ସେ କାମକୁ ଆପଣ ଅତି ଆପଣାର ସହିତ ଭଲ ପାଇବା ଦେଇ କରିକି ଦେଖନ୍ତୁ, ଦେଖିବେ ଦୁନିଆର ସବୁ ଅସମ୍ଭବ ଜିନିଷ ଆପଣ ସମ୍ଭବ କରିପାରିବେ। ଆଉ ଯେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ କର୍ମ, କାମକୁ, କାର୍ଯ୍ୟକୁ ଭଲ ପାଇବା ଦେଇନାହାନ୍ତି, ଆପଣାଇ ନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ କାମ କଷ୍ଟଦାୟକ ଲାଗିଥାଏ। ଆଉ ଆପଣ ଭାବିବେ, ଏ କାମ କ'ଣ ମୁଁ କରିପାରିବି? ନା, ମୁଁ କରିପାରିବିନି, ଏଇଟା ମୋ ପାଇଁ ବହୁତ କଷ୍ଟ, ୟାକୁ ମୁଁ କରିପାରିବିନି, ଇଏ ମୋ ଦ୍ୱାରା ସମ୍ଭବ ନୁହଁ। କିନ୍ତୁ ନା ସାଙ୍ଗମାନେ, ଆମେ ହାରିଯିବା ନୁହଁ, ଆମେ ଜିତିବା ଶିଖିବା। ଜୀବନରେ ଯେତେ କଷ୍ଟକର କାମ ହେଉନା କାହିଁକି, ତାକୁ ଯଦି ଆମେ ଆପଣାଇ ପାରିବା, ଭଲ ପାଇବା ଦେଇପାରିବା, ତାହେଲେ ସବୁ କାମ ଆମକୁ ଅତି ସହଜ ପରି ଲାଗିବ ଆଉ ସବୁ ଅସମ୍ଭବ ଜିନିଷ ଆମେ ସମ୍ଭବ କରିପାରିବା। ତେଣୁ ଆପଣ ଜୀବନରେ ଆପଣ ଯାହା ବି କାର୍ଯ୍ୟ କରନ୍ତୁ, ଆପଣ ପେଟ ପୋଷିବା ପାଇଁ ଛୋଟ ହେଉ କିମ୍ବା ବଡ଼ ହେଉ, କିନ୍ତୁ ଆପଣ ଆପଣଙ୍କ ସ୍ୱାଧୀନରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯାହା ବି କାମ କରୁଛନ୍ତି ତାକୁ ଅତି ଭଲ ପାଇବାର ସହିତ ଆପଣାଇ ନିଜ ଆପଣାର ଭାବି କରିକି ଦେଖନ୍ତୁ, ସବୁ କାମ ଅତି ସହଜ ଲାଗିବ ଆଉ ବହୁତ ଶୀଘ୍ର ବି ଆପଣ କରିପାରିବେ, ଆପଣଙ୍କୁ କିଛି କଷ୍ଟ ବି ଲାଗିବନି। ସାଙ୍ଗମାନେ, ପ୍ରଥମେ ଆମକୁ ଦେଖିବାର ଅଛି ଆମର ଜରୁରୀ କ'ଣ, ତାପରେ ଦେଖିବାର ଅଛି ଆମର ପସନ୍ଦ କ'ଣ। ଦେଖିବେ ଏଇଭଳି ଭାବରେ ଆପଣ ଆପଣଙ୍କ କାର୍ଯ୍ୟକୁ ବଜାୟ ରଖନ୍ତୁ, ଆପଣ ନିଶ୍ଚୟ ସବୁ ଅସମ୍ଭବ ଜିନିଷ ସମ୍ଭବ କରିପାରିବେ, ମୁଁ ଗ୍ୟାରେଣ୍ଟି ଦେଉଛି। ହଁ ସାଙ୍ଗମାନେ, ଜୀବନରେ ଏଠି ଆପଣଙ୍କର କେହି ନୁହନ୍ତି ସାଙ୍ଗମାନେ। ସବୁବେଳେ ମୁଁ କହି ଆସୁଛି ପ୍ରତ୍ୟେକ ଭିଡ଼ିଓରେ, ଆମେ ଏକା ଲଢ଼ିବା ଶିଖିବା, ଆମ କାର୍ଯ୍ୟଟି ଆଉ କେହି କରିଦେବେନି ସାଙ୍ଗମାନେ। ଆମ ଜୀବନରେ ଆମେ ଯାହା ବି କାମ କରୁଛନ୍ତି, ଛୋଟ ହେଉ ବଡ଼ ହେଉ, ତାକୁ ଆପଣାର ସହିତ ଭଲ ପାଇବା ଦେଇ କରିକି କରିବା। କାହିଁକିନା ଯଦି ଏ ଦୁନିଆରେ ଆମେ ଅଳସୁଆ ହେଇଯିବା, ସମସ୍ତେ ଆମକୁ ପରିହାସ କରିବେ। ତେଣୁ ସବୁବେଳେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବା, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ଏ ଦୁନିଆରେ କେହି କାହାକୁ ଟଙ୍କାଟେ ଦେବେନି ସାଙ୍ଗମାନେ, ବରଂ ତୁମଠୁ ଖାଇବେ, କିନ୍ତୁ ତୁମକୁ କେହି ବି ଦେବେନି। ତେଣୁ କଷ୍ଟକର କାମ ହେଉ ବା ସହଜର କାମ ହେଉ, ଆମକୁ କରିବାକୁ ହିଁ ପଡ଼ିବ, କାରଣ ଆମ ପେଟ ଖଣ୍ଡକୁ ପୋଷିବା ପାଇଁ, ଏଇ ପେଟ ଖଣ୍ଡକୁ ପୋଷିବା ପାଇଁ ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ତେଣୁ ଆମ ଜୀବନରେ ଯେତେ ବଡ଼ କାର୍ଯ୍ୟ ହେଉନା କାହିଁକି, ଆମେ ପାରିବା। ଆମ ମନ ଭିତରେ ପଶିବା ଦରକାର ଯେ ମୁଁ କରିପାରିବି, ମୋ ପାଇଁ କିଛି ଏ ଦୁନିଆରେ ଅସମ୍ଭବ ନୁହଁ, ସବୁ କାମ ମୋ ପାଇଁ ସମ୍ଭବ, ମୁଁ କରିପାରିବି। କାରଣ ମୁଁ ଅଳସୁଆ ନୁହଁ, ମୁଁ ପରିଶ୍ରମୀ, ମୁଁ ପରିଶ୍ରମୀ, ମୁଁ ପରିଶ୍ରମ କରି ମୁଁ ମୋ କାର୍ଯ୍ୟକୁ ହାସଲ କରିପାରିବି। ଆଉ ମୋ କାମକୁ ମୁଁ ମୋ ଭଲ ପାଇବା ଦେବି, ଆଉ ଅତି ଆପଣାର ସହିତ କରିବି, ଆଉ ମୁଁ ସକ୍ସେସ୍ ହେବି। ହଁ ସାଙ୍ଗମାନେ, ଆପଣ ଜୀବନରେ ଯାହା ବି କାମ କରୁଛନ୍ତି କରନ୍ତୁ, ଛୋଟ ହେଉ ବଡ଼ ହେଉ, ଆପଣଙ୍କ କର୍ମକୁ ଭଲ ପାଇବା ଦିଅନ୍ତୁ, ଆପଣଙ୍କ କାର୍ଯ୍ୟକୁ ଅତି ଆପଣାର ସହିତ କରନ୍ତୁ। ଦେଖିବେ ଏ ଦୁନିଆରେ ଯେତେକ ଅସମ୍ଭବ ଜିନିଷ ଆପଣ ସମ୍ଭବ କରିପାରିବେ। ସେଇଥିପାଇଁ ଶାସ୍ତ୍ର କହେ ସାଙ୍ଗମାନେ, କର୍ମ ହିଁ ଭଗବାନ। ସବୁବେଳେ କର୍ମ ଉପରେ ନଜର ଦିଅନ୍ତୁ। ଜୟ ଜଗନ୍ନାଥ। ମୁଁ ସପନ କୁମାର, ସବୁବେଳେ ଆପଣଙ୍କର ଶୁଭକାମନା ସହ ପୁଣି ଆଉ ଏକ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର, ବନ୍ଦେ ମାତରମ୍।